ବଡ଼ ଭାଇ ପ୍ରଣାମ।
ଆରେ ସତ୍ୟା, କେମିତି ଅଛୁ?
ଆଜ୍ଞା ଭଲ ଅଛି।
ଖାଇବୁ?
ନା ନା ବଡ଼ ଭାଇ, ଯୋଉଦିନ ଆପଣ କାହାର ଆକାଉଣ୍ଟ କ୍ଲୋଜ୍ କରନ୍ତି, ସେ ଆତ୍ମାର ଶାନ୍ତି ପାଇଁ ମୁଁ ଉପବାସ କରେ, ସେଇଦିନ କିଛି ଖାଏନି।
ଆଚ୍ଛା,
ବଡ଼ ଭାଇ, ଖବରକାଗଜରେ ବାହାରିଥିଲା, ଟିଭିରେ ବି ତମେ କହୁଥିଲ ଆଜିକାଲି ସମାଜ ସେବା କରୁଛ, କିନ୍ତୁ ଏଇଟା ବି ଚାଲୁ ରଖିଛ।
ଆରେ କ'ଣ ଆଉ କରିବି ସତ୍ୟା, ସତରେ ସବୁ ଛାଡ଼ି ଦେଇଛି। ଏଇଟା ଅଳିଆ କେସ୍ଟା ଥିଲା ରେ, ଉତୁରୁ ଥିଲା, ମତେ ଧମକ ଦଉଥିଲା। ଗଲା, ସଫା କରିଦେଲି। ଉପରେ ରହିବ, ଖୁସିରେ ରହିବ, ଶାନ୍ତିରେ ରହିବ। କୁଆଡ଼େ ଆସୁଥିଲୁ?
ଭାଇ, ଏ ବିଜୁ ବିଜୟ ଆଜ୍ଞା ଅନାଥଟେ, ୟାର ଘରଦ୍ୱାର କିଛି ନାହିଁ, କିନ୍ତୁ ସଚୋଟ, ପୁରା କୁକୁର ଭଳିଆ।
ୟାକୁ ଦେଖିକି ମୋ ବଡ଼ ଶଳା କଥା ମନେ ପଡୁଛି, ଯୋଉଟା ମରିଗଲା। କ'ଣ କରିପାରିବୁ ତୁ?
ସବୁ କରିପାରିବି।
ତାମାନେ ତୁ ମତେ ବି ମାରିଦେଇପାରିବୁ। ଏ ଏମିତି ମତେ ଗାଡ଼ିକି କାହିଁକି ଯାଇଛୁ? ଆଁ ଆରେ ସତ୍ୟା, ଏ ବଦମାସକୁ କୋଉଠୁ ପାଇଲୁ? ସେ ଏମିତି କ'ଣ ଚାହିଁଛି?
ଯା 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 ଯା। ଭାଇ ରାଗିଲେ କି? ହୁଣ୍ଡାଟା କିନ୍ତୁ ଆଜ୍ଞା ଷ୍ଟ୍ରଙ୍ଗ ବହୁତ, ମାନେ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି କହିବେ କୋଉ ଲୋକକୁ ବାଡ଼େଇବାକୁ, ପୁରା ବାଡ଼େଇକି ଚିତପଟାଙ୍ଗ କରିଦେବ।
ଆଚ୍ଛା
ହଁ ଭାଇ, ରଖୁନାହାନ୍ତି ତାକୁ, ଆପଣଙ୍କର ବହୁତ କାମ ଦେବ, ରଖୁନାହାନ୍ତି।
ହଉ, ତାକୁ ଗୁଟକା ପାଖରେ ଛାଡ଼, ଯେତେବେଳେ ଦରକାର ପଡ଼ିବ ମୁଁ ତାକୁ ଡାକିବି।
Thank you ବଡ଼ ଭାଇ। ଭାଇ, ଟଙ୍କା 10,000 ଦରକାର ଥିଲା, ଅର୍ଜେଣ୍ଟ।
ସତ୍ୟା, ବହୁତ ଚାଲାକ ହେଇଗଲୁଣି ତୁ। ଏଇନେ
ବଡ଼ ଭାଇ, ଆଉ କିଛି ଦେଇଥିଲେ ହେଇଥାନ୍ତା।
ଚୁପ୍ ରେ, ଯେତିକି ଦେଇଛି ସେତିକି ରଖ, ଯା ଏଠୁ ଯା।
ଓହ କିରେ ଡିଜେଲ ଖାଉଛୁ କିରେ? ଖା ଖା।
ଯଦି ବଡ଼ ଭାଇ ଏଠି ନଥାନ୍ତେ ତାହେଲେ ମୁଁ ତାକୁ ମାରି ପକେଇ ଦେଇଥାନ୍ତି।
ହଁ, ଆରେ ତାର ମାଡ଼ରେ ତୋର ମୁହଁର ଫୁଲା ଯାଇନି, ତୁ ତାର କଣ କରିବୁ?
ମୁଁ ସେ ମାଡ଼ର ହିସାବ ନେବି ମାମା, ବାସ୍।
ତାକୁ ତୁ ମାରିବୁ, ମାଲ ଦରକାର।
ପର୍ସରେ ଅଛି ଅଇଁଠା ହାତ।
ଆଚ୍ଛା ମାମା, ଇଏ କେତେ ଗରା ନୋଟ୍? ମତେ ଗଣି ଆସୁନି, କେତେ ଟଙ୍କା ଇଏ?
4000। ଆରେ ଏତିକି ସେ ଝିଅର ପରୀକ୍ଷା ଫିସ୍ ଦେବା ପାଇଁ ଏନାଫ୍।
ମୁଁ ବି କାମ କରିବି ମାମା।
ଠିକ ଅଛି ବାବା, ତୁ ତାକୁ ଆଗେ ଟଙ୍କା ଦେଇକି ଆ, ତାପରେ ମୁଁ ତୋତେ କାମ ଦେବି। ପିଇବୁ?
ନା ନା ନା, ମୁଁ ପିଇବିନି। ମାମା, ସେ ଝିଅଟା ସେଠି ରହି ପଢୁଛି ସିନା, ହେଲେ ସେଠି ରାତି ବିତେଇବା ଭାରି କଷ୍ଟ। ଏ ମାମା, ଆମକୁ ଗୋଟେ ଘର ଯୋଗାଡ଼ କରି ଦିଅ ନା।
ହଁ ଆସ। ଏଇ ଦେଖ, ଏଇଟା ହଉଛି ତୋ ଘର, ଆଜିଠୁ ତୁ ଏଇଠି ରହିବୁ। କବାଟ ନାହିଁ, ଝରକା ନାହିଁ, କିଛି ନାହିଁ, ସବୁ ବର୍ବାଦ ହେଇଯାଇଛି। ଏମିତି ଦେଖିଲେ ବି ଆମ ଜୀବନ ବି ବର୍ବାଦ। ତୁ ଆଇଁଷ ଖାଉ ତ ନା ନିରାମିଷ ସାଦାବାଲା? ତୁ ସିଙ୍ଗିଲ ନା ଡବଲ? ମାନେ ବାହା ହେଇଛୁ ନା ହେଇନୁ? ଯଦି ନ ହେଇଛୁ, ସେ ଝିଅ କିଏ? ଘର ଭଡ଼ା ପାଇଁ ଯିବୁ ତ ଲୋକ ତତେ ଏସବୁ ପଚାରିବେ, ହେଲେ ଏଠି ତତେ ଏସବୁ କେହି ପଚାରିବେନି, କାରଣ ଘରଟା ହେଉଛି ତୋର।
ହେଲେ ଏଠି ଝରକା କବାଟ କିଛି ନାହିଁ, ବର୍ଷା ହେଲେ ପାଣି ଛାଟିବ।
ଛାଟୁ ଭିଜ। ଆରେ ଏ ବୟସରେ ଭିଜିବୁନି ତ ଆଉ କୋଉ ବୟସରେ ଭିଜିବୁ? ଆଁ, କିଛି ଦିନ ରହିଲା ପରେ ଆମେ ଏଠୁ ପଳେଇ ଯିବାନି? ଆରେ ନଖିନାନି, ଆ ଘର ଏଙ୍କର ପସନ୍ଦ ହେଇଗଲା। ଶୁଭୁଛି?
ଆ
ବୁଢ଼ୀ କିଛି ଶୁଭେନି। ଘର ଏଙ୍କର ପସନ୍ଦ ହେଇଛି।
ଆ
ବୁଢ଼ୀ କି ଆଖି କିଛି ଦେଖାଯାଏନି, କାନୁ କିଛି ଶୁଭେନି, ତାର ଅଡ଼ିଓ ଭିଡ଼ିଓ ପ୍ରୋବ୍ଲେମ। ଶୁଣୁ, ତୋ ପୁଅ ଆମେରିକାରେ ଅଛିଟି।
ହଁ ହଁ।
ଇଏ ହେଉଛି ମଦର ଇଣ୍ଡିଆ, ଏଇ ଦେଶରେ ପଡ଼ିଛି। ବୁଢ଼ୀ ମରିଗଲା ପରେ ପୁଅକୁ ସମୟ ହେଲେ ଆମେରିକାରୁ ଆସି ମୁଖା କିଣିଦବ। ତତେ କୋଟି କୋଟି ଦଣ୍ଡବତ ନଖିନାନି, ତତେ କୋଟି କୋଟି ଦଣ୍ଡବତ।
ଇଏ ହେଲେ ଗୁରୁଜନ ମାମା, ମୁଁ ତାଙ୍କ ପାଦ ଛୁଇଁବି?
ଦରକାର ନାହିଁ, ତାକୁ ଆଡଭାନ୍ସ ଦେଇଦେଲେ ବହୁତ ଭଲ। ଧ ଯା, ହେଲା ଯା।
ହଁ।
ଝିଅ ଡରିବୁନି, ନେ ଘରକରଣା ଜିନିଷ ଆଣ, ଧର।
ମାମା, ମତେ ଏଠିକି କାହିଁ ଆଣିଲ? ଆଜି ପୁଣି ଥରେ ତାଙ୍କୁ ମାଡ଼ ମାରିବାକୁ ପଡ଼ିବ ନା କ'ଣ?
ନା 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 ନା, ଆଜି ସିଏ ତତେ ମାରିବ, ତୁ ମାଡ଼ ଖାଇବୁ, ଆଉ ସେଇଥିପାଇଁ ମୁଁ ତତେ ପଇସା ଦେଇଛି। କିନ୍ତୁ ଗୋଟେ କଥା ମନେ ରଖ, ତୁ ଆଜି ହାରିବୁ। ରାଜି?
ରାଜି।
ଡିଜେଲ ଦେଖ, ସେ ଆସିଛି।
ମାମା,
ଶୁଣ, ତାକୁ ମନ ଇଚ୍ଛା ମାର, ମାରି ମାରି ତାର ହାଡ଼ ଗୋଡ଼ ଭାଙ୍ଗିଦେ, କିନ୍ତୁ ମନେ ରଖ ତାକୁ ଯେମିତି ଜୀବନରୁ ମାରି ନ ଦଉ। ବିଚାରାଟା।
ଏ ବିଜୁ, ଆ ଆ ଆ ଆ। ସେଦିନ ମତେ ମାରୁଥିଲୁ ନା ଏବେ? ଆବେ ମାର ମାର ମାରୁନୁ ବେ, ମାର, ଆବେ ମାର। ଏ ଦେଖ ରେ ଦେଖ, ମୁଁ ତାର କେମିତି ଛଇ ଛଡଉଛି। ସାହସ ଅଛି ତ ହାତ ଦେଇ ଦେଖ ମତେ, ଛୁ ଛୁ ମତେ, ମାର ମତେ, ମାର। ବିଜୁ, ଆ ଆ, ମାର, ମାର, ଆ ମାର ମାର।
ଡିଜେଲ ଛାଡ଼। ତୋ ପ୍ରକୃତି ତୁ କେବେ ଛାଡ଼ିବୁନି। ତୋତେ ଟିକେ ଲାଜ ଲାଗୁନି? ଆଉ ତମମାନେ ଏଠି ତାମସା ଦେଖୁଛ। ଏଠିକା
ହଁ ଭାଇ। ହଁ ଭାଇ।
ୟାକୁ ନେଇଯା।
ତମେ ତା ବିଷୟରେ କିଛି ଜାଣିନ।
ଚୁପ୍। ତୋର ଆଦତ ହେଲା ସମସ୍ତଙ୍କ ସହିତ ଲାଗିବୁ ଆଉ ରିଭେଞ୍ଜ ନବୁ। ଇଡିଏଟ୍ କୋଉଠିକାର।